ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଗୋଟିଏ ସମାନ୍ତର ପ୍ରଗତିର ପଦ ନିର୍ଣ୍ଣୟ ସୂତ୍ର ଏବଂ ଆମେ ଆଉ ପଢ଼ିଥିଲେ SN, ତା ଅର୍ଥ ଗୋଟେ ଏପିରେ ଥିବା ପଦମାନଙ୍କର ସମଷ୍ଟି କିପରି ନିର୍ଣ୍ଣୟ କରାଯାଏ, ଯେଉଁଟା ଆମର SN formula, ଏବଂ ତାକୁ କରାହେଇଥିଲା ଏବଂ ତାର ମଧ୍ୟ ରିଲେଟେଡ୍ କିଛି କୋଶ୍ଚିନ୍ ତୁମକୁ ଦିଆହେଇଥିଲା ଏବଂ କରିକି ମଧ୍ୟ ତୁମେ ପଠେଇଥିଲ। ବହୁତ ଧନ୍ୟବାଦ। ଆଜି ଆମେ ତୁମର ସେଇ ବହିର ପେଜ୍ ନମ୍ବର 46, ବୀଜଗଣିତ ବହିର ପେଜ୍ ନମ୍ବର 46ର ଏକ୍ଜାମ୍ପଲ୍ 3 ଆମେ କରିବା। ବହିରେ ଦେଇଛି ଦେଖିବ, ଗୋଟେ ଏପିର ଚତୁର୍ଥ ପଦ T4 ଦେଇଛି 11 ଏବଂ T10 ଦେଇଛି 16 ହେଲେ T21 ନିର୍ଣ୍ଣୟ କର ଏବଂ ପ୍ରଥମ 40 ଗୋଟି ପଦର ସମଷ୍ଟି ଆମେ କେତେ ନିର୍ଣ୍ଣୟ କରିବା। ଦେଖିବା, ପ୍ରଥମ 40 ଗୋଟି ପଦ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଏ ଦରକାର ଏବଂ ଡି ଦରକାର। ଆମେ ଦେଖ ଏହାର ସମାଧାନ କେମିତି କରିବା। ପ୍ରଥମେ ଆମର ଯଦି ପ୍ରଥମ ପଦ ମନେକର ଆମର ହେଲା ଏ, ସାଧାରଣ ଅନ୍ତରକୁ ଆମେ କହିବା ଡି। ସାଧାରଣ ଅନ୍ତର ହେଉଛି କ'ଣ ନା ଡି। ତାହେଲେ ତମର ଦେଇଛି ଯେ T4 ଦେଇଛି କେତେ ନା 11। ଅର୍ଥାତ୍ ଚତୁର୍ଥ ପଦକୁ ଆମେ ଲେଖିବା a plus 3d is equal to ହେଉଛି 11। ଏଇଟା ନେବା ଇକ୍ୱେସନ୍ 1। ଆଉ ଗୋଟେ ତୁମକୁ ଦେଇଛି କ'ଣ ନା T10 ଦେଇଛି କେତେ ନା 16। ତା ଅର୍ଥ ହେଉଛି a plus 9d is equal to 16। ଏଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ସମାଧାନ କରିବା। ତା ଅର୍ଥ ଆମେ ବିୟୋଗ ଯଦି କରିବା, ଅପସାରଣ ପଦ୍ଧତିରେ ମଧ୍ୟ ଆମେ ଏହାକୁ ବିୟୋଗ କରିପାରିବା। ଏଇଠି ମୁଁ ଏହାକୁ ବିୟୋଗ କରୁଛି। ଆମେ ଲେଖିବା ଏଠି ଇକ୍ୱେସନ୍ 1 ଓ 2ରୁ, ଇକ୍ୱେସନ୍ 1 ଏବଂ 2ରୁ ଆମେ ଲେଖିବା ଏଠି a plus 3d minus a plus 9d is equal to 11 minus 16। Implies ସମାଧାନ କଲେ a plus 3d ମାଇନସକୁ a ରେ ଗୁଣିଲେ minus a, minus plus minus, minus 9d ରେ ଗୁଣିଲେ ହେଲା minus 9d is equal to 11ରୁ 16 ଗଲେ ଆମର ହେବ ମାଇନସ୍ 5। ଆକୁ ଆମେ ସମାଧାନ କଲେ ଏଠି ମାଇନସ୍ ଏ ପ୍ଲସ୍ ଏ କଟିଯିବ। ମାଇନସ୍ ଏ ପ୍ଲସ୍ ଏ କଟିଯିବା ଅର୍ଥ ହେଉଛି a minus a, a minus a ହେଉଛି 0 ଏବଂ 3d ରୁ 9d ଗଲେ ରହିବ ଆମର କେତେ ନା minus 6d। 6d is equal ହେଉଛି ମାଇନସ୍ 5। ମାଇନସ୍ ମାଇନସ୍ କାଟିଦିଅ। ତାହେଲେ ଡି କେତେ ବାହାରିବ ଏଠି ନା ଡି ବାହାରିବ ତମର କେତେ ବାହାରିବ ଡି ନା ଡି ଏଠି ବାହାରିବ ତମର d is equal to 5/6। D ବାହାରିଲା କେତେ ନା 5/6। ଆ ପରେ ଆମକୁ ଦରକାର ଏ ଦରକାର। କେମିତି ଏ ନିର୍ଣ୍ଣୟ କରିବା ଦେଖ। ବର୍ତ୍ତମାନ ମୁଁ ଏଇଟାକୁ ଏଠି ଲିଭେଇ ଦେଉଛି, ଏଟାକୁ ଲିଭେଇ ଦେଉଛି। ବର୍ତ୍ତମାନ ଆମେ ଡି ପାଇଲେ, ବର୍ତ୍ତମାନ କ'ଣ କରିବା ନା ଆମେ ଏ ବାହାର କରିବା। ମନେକର ଆମେ ଏଠି କ'ଣ କରିବା, ଆମର ଯେକୌଣସି ଗୋଟିଏ ପଦ ନିଅ। ଧର ମନେକର ଏ ପ୍ଲସ୍ 3d ଦେଇଛି 11, ତାହେଲେ ଏ ପ୍ଲସ୍ 3d, ଡିର ମୂଲ୍ୟ ବାହାରିଛି ଏଠି କେତେ ନା 5/6। ଆ ଜାଗାରେ ଆମେ ପକେଇଦେବା 5/6 is equal to 11। Then implies ଏଟା ହେଲା ଏ ପ୍ଲସ୍ 3 କେ 3, 3 ଦୁନେ 6, ରହିଲା କେତେ ନା a plus 5/2 is equal to ହେଉଛି କେତେ ନା 11। Then implies a is equal to 11 minus 5/2, କାରଣ ଏପଟରେ ପ୍ଲସ୍ ଅଛି। ଯେତେବେଳେ ଆମର ଗୋଟିଏ ସମୀକରଣ ସମାଧାନ କଲାବେଳେ ତାର ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଏଇଟା ହେଲା କେତେ ନା ସମାନ, ଏଠି LCM ହେଇଗଲା ତମର 2, 2କୁ 11 ଗୁଣିଲେ ହେଲା 22, ମାଇନସ୍ 2 2 କଟି ରହିଲା 5। 22ରୁ 5 ହେଲା କେତେ ନା ଆମର 17/2। ତାହେଲେ ଏ ବାହାରିଲା 17/2, ଏଠି ବାହାରିଲା ଏ, ଏଠି ବାହାରିଲା ତମର କ'ଣ ନା ଡି। ଏ ପାଇଲ ଏବଂ ଡି ମଧ୍ୟ ପାଇଗଲ। ବର୍ତ୍ତମାନ ଆମେ କ'ଣ କରିବା? T21 ଆମେ ବାହାର କରିବା। ଏଠି କ'ଣ ବାହାର କରିବା? ଯେଉଁ କୋଶ୍ଚିନ୍ ପଚରା ହେଇଥିଲା T21, T21 ଆମେ ନିର୍ଣ୍ଣୟ କରିବା। ଦେଖ, T21, ତାହେଲେ T21 ଅର୍ଥ ହେଉଛି କ'ଣ? କେମିତି ନିର୍ଣ୍ଣୟ କରିବା ଏଟାକୁ ନା ଆମେ T21 ଲେଖିବାକୁ ହେଲେ ଆମେ ଲେଖିବା ଏଠି ଯେମିତି ଲେଖିଲେ T4 A plus 3D, T10କୁ ଲେଖିଲେ A plus 9D। ସେଟା T21କୁ ଆମେ କ'ଣ ଲେଖିବା? T21କୁ ଆମେ ଲେଖିପାରିବା A plus 20D ମଧ୍ୟ ଆମେ ଲେଖିପାରିବା, ବା ଯଦି ନ ଲେଖିବା ଆମର TN ଫର୍ମୁଲାରେ A plus n minus 1 in whole into D ରେ ମଧ୍ୟ ଆମେ ଆକୁ ବାହାର କରିପାରିବା। ବା T21 ଅର୍ଥ ହେଉଛି A plus n minus 1 whole into D ସମାନ ଏ ଆମର କେତେ ବାହାରିଥିଲା? ପ୍ରଥମେ ଏ କେତେ ବାହାରିଥିଲା ନା 17/2 ପ୍ଲସ୍ ଏନ୍ ଏଠି ହେଉଛି 21, 21 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ ନା ତମର 5/6, 5/6 ସମାନ ଏଟା ହେଲା 17/2 ପ୍ଲସ୍ 20ରୁ 1 ଗଲା, 21ରୁ 1 ଗଲା କେତେ ନା 20 ଇଣ୍ଟୁ 5/6 ସମାନ 17/2 ପ୍ଲସ୍ 20 ପଞ୍ଚା ହେଲା କେତେ ନା 100/6। ବର୍ତ୍ତମାନ ଆମେ କ'ଣ କରିବା ନା ଏଟାକୁ ସମାଧାନ କରିବା। ଆମର ବର୍ତ୍ତମାନ ବାହାରିଲା ଏଠି T21 ଯେଉଁ ବାହାର କଲେ ଏଠି 17/2 ପ୍ଲସ୍ 20 ଇଣ୍ଟୁ 5/6 ଏବଂ ଆକୁ ସମାଧାନ କଲେ 17/2 ପ୍ଲସ୍ 20 ପଞ୍ଚା ହେଲା କେତେ 100/6। 2 6ର ଭଗ୍ନାଂଶ ମିଶାଣ କଲେ 2 6ର ଲସାଗୁ ହେଉଛି କେତେ ନା 6 ଏବଂ 6କୁ ଆମେ କ'ଣ କରିବା? 2ର ହେଲେ 3, 3କୁ 17 ହେଲେ 17 ତିରି 51, 6କୁ 6ର ହେଲେ 1 ଏବଂ 100 ଗୁଣନ 1 ହେଲା 100 ଏବଂ ମିଶାଇଲେ 151/6 is equal 25 of 1/6 ବା 25.1 ବିଭକ୍ତକ 6। ଏଇଟା ବାହାରିଲା ଆମର T21। ଆଉ ଗୋଟେ ବାହାରିବ ଆମର କ'ଣ ନା S40। ପ୍ରଶ୍ନ ଯେଉଁ ଥିଲା T21 ଗୋଟେ ବାହାରିଲା, ଆଉ ଗୋଟେ ବାହାରିବ ତୁମର S40। ଦେଖ ଆ ପରେ କେମିତି S40 ଆମେ ନିର୍ଣ୍ଣୟ କରିବା। ଆମେ ଏଟାକୁ ସମାଧାନ ଏମିତି କରିବା ହେଲା। ଆମର ଏଠି ଦେଖିଲା S40, 40/2, 2 into A, ଏ ଜାଗାରେ ହେଲା କେତେ ନା 17/2 plus n minus 1, 40 minus 1 into D, D ଜାଗାରେ ହେଉଛି 5/6। ତାହେଲେ 40/2 ଅଛି, 40/2 ଲଘିଷ୍ଠ କରିଦେଲେ ହେଇଗଲା 20। ଏଠି ଯେଉଁ 2 ଇଣ୍ଟୁ 17/2 ଥିଲା, 2 2କୁ କାଟିଦିଅ, ରହିଲା କେତେ 17, ପ୍ଲସ୍ 40ରୁ 1 ଗଲା, ରହିଲା 39 ଇଣ୍ଟୁ 5/6। 6କୁ ଏବଂ 39କୁ ଆମେ ଯଦି ଲଘିଷ୍ଠ କରିବା ତାହେଲେ 3 କାଟିଲେ 3 ଦୁନେ 6, 13 କାଟିଲେ 13 ତିରି 39। ଏଠି କେତେ ରହିଲା ନା 20 ହୋଲ୍ ଇଣ୍ଟୁ 17କୁ 17 17 ପ୍ଲସ୍ 13 ପଞ୍ଚା 65/2। ଆମେ ଏଇଟା ଭଗ୍ନାଂଶ ମିଶାଣ କରିଦେଲେ 20 ଇଣ୍ଟୁ ଲସାଗୁ ହେଉଛି କେତେ 2, 2କୁ 17 ଗୁଣିଲେ 34 ଏବଂ 2କୁ 2ରେ ହେଲେ 1, ହେଉଛି 65। ଭଗ୍ନାଂଶ ମିଶାଣ ଆମର ସାଧାରଣତଃ ଏମିତି କରାଯାଏ। ଏ 65 ଆଉ 34 କି ମିଶେଇଲେ ହେଲା 99/2। ତା ଅର୍ଥ 20 ଇଣ୍ଟୁ 99/2। 2କୁ 20କୁ କାଟିଲେ ହେଲା କେତେ 10, 10 ଗୁଣ 99 ସମାନ ହେଲା 990। ହେଲା, ଏଇଭଳି ହିସାବରେ ଆମେ S40 ଆଉ ଗୋଟେ T21 ଆମେ ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ ଆଉ ଆ ପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ 4 ଦେଖିବା। Next example 4।